ତାତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ହଲ୍ଲା। ଚାଲିପାରିଲାନି ପ୍ରଶ୍ନକାଳ। ଦିନ 12ଟା 15 ଯାଏ ଗୃହ ମୁଲତବୀ। 9 ମାସ ପରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଫେରିବେ ସୁନିତା ୱିଲିୟମ୍ସ ଏବଂ ସାଥୀ ବୁଚ୍ ୱିଲମୋର। ଫ୍ଲୋରିଡା କୋଷ୍ଟରେ କାଲି ସନ୍ଧ୍ୟା 5ଟା 57ରେ ପହଞ୍ଚିବ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଭାରତୀୟ ସମୟ 19 ତାରିଖ ଭୋର 3ଟା 27ରେ ଅବତରଣ। ଟ୍ରମ୍ପ ଓ ମସ୍କଙ୍କୁ ଧନ୍ୟବାଦ ଦେଲେ ଦୁଇ ମହାକାଶଚାରୀ। ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି କଳାକନା ବୁଲାଇଲେ ଲୁଟେରା। ହାତଗୋଡ଼ ବାନ୍ଧି 5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 30,000 ଲୁଟ୍। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ତେଣ୍ଟେଇ ଗାଁରେ ଚୋରି। ଘର ଭିତରୁ ଦମ୍ପତିଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ପୋଲିସ ତଦନ୍ତ ଜାରି। ୟୁକ୍ରେନରେ ଯୁଦ୍ଧ ବନ୍ଦ ପାଇଁ ଆମେରିକାର କସରତ। ଆସନ୍ତାକାଲି ପୁଟିନଙ୍କ ସହ କଥା ହେବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ରିପୋର୍ଟରଙ୍କୁ ଦେଲେ ସୂଚନା। ସାଉଦି ଆରବରେ ରୁଷ ଏବଂ ୟୁକ୍ରେନ ସହ ଦୁଇ ପର୍ଯ୍ୟାୟରେ ଆଲୋଚନା କଲାଣି ୟୁଏସ୍। କେଉଁଠୁ ଆକାଶରୁ ଖସୁଛି ନିଆଁ, କେଉଁଠୁ କୋହଲା ପାଗ। ବୌଦ୍ଧ, ଝାରସୁଗୁଡ଼ା ସହ ରାଜ୍ୟର ଅନେକ ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ଅପରାହ୍ନରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଆଣିଲା ଆଶ୍ୱସ୍ତି। ଆଜି ତିନି ଜିଲ୍ଲାକୁ ତାତି ପାଇଁ ରେଡ୍ ୱାର୍ଣ୍ଣିଂ। 19ରୁ ବିଭିନ୍ନ ସ୍ଥାନରେ ବର୍ଷା, ବଦଳିବ ପାଗ। ଶେଷ ଯାତ୍ରାରେ ଶ୍ରୀ ରାଧାର ସ୍ରଷ୍ଟା ରମାକାନ୍ତ ରଥ। ପୁରୀ ସ୍ୱର୍ଗଦ୍ୱାରକୁ ବାହାରିଲା ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଅନ୍ତିମ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ।